ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏ 480ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଏବଂ ସେ ଅଭିନେତ୍ରୀ ଜଣକ 2 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଅଭିନୟ କରିଛନ୍ତି। ଜାଣିବାକୁ ଚାହୁଁଛନ୍ତି ସେ କିଏ? ତେବେ ଦେଖନ୍ତୁ ଆମର ଏ ରିପୋର୍ଟ। ଏହି ଅଭିନେତ୍ରୀଙ୍କର ଜନ୍ମ କେରଳର ତ୍ରିଶୂରରେ ହୋଇଥିଲା। ଚେମିନ୍ ଶୀଲା ନାମରେ ଜଣାଶୁଣା ଏହି ଅଭିନେତ୍ରୀ ତେଲୁଗୁ, ତାମିଲ, କନ୍ନଡ ସମେତ 480ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ତାମିଲ ସିନେମାର ଜଣେ ସୁପରଷ୍ଟାର ରବିଚନ୍ଦ୍ରନଙ୍କ ପ୍ରେମରେ ପଡ଼ିଥିଲେ ଓ ତାଙ୍କୁ ବିବାହ କଲେ। ତାଙ୍କର ଜର୍ଜ ବିଷ୍ଣୁ ନାମରେ ଏକ ପୁଅ ଅଛି। ଶୀଲାଙ୍କୁ ଦିବଙ୍ଗତ ଅଭିନେତା ଏମଜିଆର ସିନେମାକୁ ଆଣିଥିଲେ। ଏମଜିଆର ପସମ ଫିଲ୍ମ ମାଧ୍ୟମରେ ଜଣେ ଅଭିନେତ୍ରୀ ଭାବରେ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 19 ବର୍ଷ ଥିଲା। ଏହାପରେ ସେ ମଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ମଲାୟାଲମ ଅଭିନେତାଙ୍କ ପ୍ରେମ ନାଜିରଙ୍କ ସହିତ 107ଟି ଚଳଚ୍ଚିତ୍ରରେ ଅଭିନୟ କରି ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଆଜି ପର୍ଯ୍ୟନ୍ତ କେହି ତାଙ୍କ ରେକର୍ଡ ଭାଙ୍ଗି ପାରିନାହାନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମଜିଆରଙ୍କ ସହିତ ତାମିଲରେ ଓ ଏନଟିଆର ସହିତ ତେଲୁଗୁରେ ଅଭିନୟ କରିଥିଲେ। ଏହା ମାଧ୍ୟମରେ ସେ 2 ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିନୟ କରିବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କ ଫିଲ୍ମ ଚେମିନ୍ର ସଫଳତା ଯୋଗୁଁ ସେ ଚେମିନ୍ ଶୀଲା ଭାବରେ ଜଣାଶୁଣା। ସେ ରଜନୀକାନ୍ତଙ୍କ ଅଭିନୀତ ତାମିଲ ଚଳଚ୍ଚିତ୍ର ଚନ୍ଦ୍ରମୁଖୀରେ ଅଖିଳାଣ୍ଡେଶ୍ୱରୀ ଭୂମିକାରେ ଅଭିନୟ କରି ଦୃଷ୍ଟି ଆକର୍ଷଣ କରିଥିଲେ। ଶୀଲା ତାଙ୍କର ଅଭିନୟ ଓ ସୌନ୍ଦର୍ଯ୍ୟ ପାଇଁ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବର୍ତ୍ତମାନ 80 ବର୍ଷ ବୟସରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଛାପ ଛାଡ଼ି ସାରିଛନ୍ତି। ସେ ଶେଷଥର ପାଇଁ ମଲାୟାଲମ ଚଳଚ୍ଚିତ୍ର ଅନୁରାଗମରେ ଅଭିନୟ କରିଥିଲେ। ସେ ବର୍ତ୍ତମାନ ଧାରାବାହିକରେ ଅଭିନୟ କରୁଛନ୍ତି। ତାଙ୍କ ପୁଅ ବିଷ୍ଣୁ ତାମିଲ, ମଲାୟାଲମ ଛୋଟ ପରଦାର ଧାରାବାହିକରେ ଅଭିନୟ କରି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶୀଲା 2 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଅଭିନୟ କରିଛନ୍ତି ଏବଂ ଅଭିନେତ୍ରୀ ଶୀଲାଙ୍କର ଜୀବନ ଯାତ୍ରା କଥା ଯଦି ଆମେ କହିବା, ତେବେ ଅତ୍ୟନ୍ତ ରୋମାଞ୍ଚକ ରହିଛି। ନିହାତି ଭାବରେ ଜଣେ ଅଭିନେତ୍ରୀ 2 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଅଭିନୟ କରିଛନ୍ତି, ଏହା ଶୁଣିଲା ମାତ୍ରେ ମନରେ କୌତୂହଳ ସୃଷ୍ଟି ହେଉଥିବ। ତେବେ ଆମର ଏ ରିପୋର୍ଟ ଆପଣଙ୍କୁ କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।